କଲରାରୁ ପୁଣି ଲକ୍ଷପତି, କଥାଟା ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ। ପାଟିକୁ ପିତା, ଶରୀର ପାଇଁ ଅମୃତ, ଏକଥା ତ ସମସ୍ତେ ଜାଣିଥିବେ। ହେଲେ ଏଠି କିନ୍ତୁ ପୁଣି କଲରା ଲକ୍ଷପତି କରାଇଛି। ଏଠାରେ କଲରା ଖାଇକି ନୁହେଁ, ବରଂ ଚାଷ କରି ହୋଇପାରିଛନ୍ତି ଲକ୍ଷପତି, ଯାହାକୁ କି ସହଜରେ କେହି ଚିନ୍ତା ବି କରିନଥିବେ। ଦର୍ଶକ ବନ୍ଧୁ, କଲରା ଖାଇଲେ ପାଟିକୁ ପିତା ଲାଗିଥାଏ, କିନ୍ତୁ ଦେହ ପାଇଁ ଏହା ଖୁବ୍ ହିତକର। ଅନେକ ରୋଗକୁ ଦୂର କରିଥାଏ କଲରା। ସ୍ୱାଦରେ ସିନା ପିତା, ହେଲେ ଜୀବନରେ ଭରି ଦେଇଥାଏ ଅମୃତ। ଦେଖନ୍ତୁ ଏହି ପରିବେଶଟି କିପରି କଲରା ଚାଷ ପାଇଁ ବେଶ୍ ଅନୁକୂଳ ରହିଛି, ଯାହାକି ଏହି ପେନ୍ଥା ପେନ୍ଥା କଲରାଗୁଡ଼ିକ ଦେଖି ଜାଣିପାରୁଥିବେ, ଯେଉଁଥିପାଇଁ ଏଠାକାର ଚାଷୀ ବିଭିନ୍ନ ଚାଷ କରି ସ୍ୱାବଲମ୍ବୀ ହୋଇଥିବାର ନଜର ଆସିଛି। ହେଲେ ଏବେ ଉନ୍ନତ ପ୍ରଣାଳୀରେ 32 ଏକର ଜମିରେ କଲରା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନେକ ପରିବାରକୁ ମଧ୍ୟ ରୋଜଗାର ଦେଇ ଉଦାହରଣ ସୃଷ୍ଟି କରିଛନ୍ତି ନବରଙ୍ଗପୁର ଜିଲ୍ଲାର ଜଣେ ଚାଷୀ। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ଧାଡ଼ି ଧାଡ଼ି ହୋଇ ଲାଗିଛି କଲରା ଗଛ, ପୁରା ସବୁଜମୟ ହୋଇଯାଇଛି ପରିବେଶ। ହଁ ଆଜ୍ଞା, ଡ୍ରିପ୍ ଇରିଗେସନ ପ୍ରଣାଳୀରେ ନୂତନ ଜ୍ଞାନ କୌଶଳ ବ୍ୟବହାର କରି 32 ଏକର ଜମିରେ କରାଯାଇଛି ଏହି କଲରା ଚାଷ। ଦେଖିଲେ ଆଖି ପୁରିଯିବ। ଯେଉଁ ଜମି ଦିନେ ପଡ଼ିଆ ପଡ଼ିଥିଲା ଆଉ ଜହର ସଦୃଶ ନୀଳଗିରି ଉପରେ ନିର୍ଭର କରିଥିଲା, ଆଜି ସେହି ଜମିରେ ସୁନା ଫଳିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବିଜରାଗୁଡ଼ାରେ ଦେଖିବାକୁ ମିଳିଛି ଏହି କଲରା ଚାଷ। ପଡ଼ିଆ ପଡ଼ିଥିବା ଜମିକୁ ଚାଷ ଉପଯୋଗୀ କରାଯାଇ ଲଗାଯାଇଛି 4 ପ୍ରକାରର କଲରା ଗଛ। ଏହି କ୍ଷେତରେ ପ୍ରତିଦିନ କାମ କରୁଛନ୍ତି 80ରୁ 100 ଜଣ ଶ୍ରମିକ। ପ୍ରତିଦିନ ଏହି ଶ୍ରମିକମାନେ ସକାଳ 9ରେ ଆସି ସନ୍ଧ୍ୟା 5ଟା ବେଳେ ଘରକୁ ଫେରନ୍ତି। ଏହି କ୍ଷେତକୁ ଆସି କଲରା ଗଛ ଡଙ୍କକୁ ସଜାଡ଼ିବା ସହ ଘାସ ସଫେଇ ଏବଂ କଲରା ବାହାର କରିଥାନ୍ତି। ଏହି ଜିଲ୍ଲାରେ ଶ୍ରମିକଙ୍କ ପାଇଁ ଋତୁ ଅନୁସାରେ ହିଁ କାମ ମିଳୁଥିବା ବେଳେ ଅନେକ କାମ ଅଭାବରୁ ବାହାର ରାଜ୍ୟକୁ ଯାଇ ହଇରାଣ ହରକତ ହୋଇଥାନ୍ତି। ହେଲେ ଏହି କଲରା ଫାର୍ମ ହେବା ଦ୍ୱାରା ଆଖପାଖ ଅଞ୍ଚଳର ମହିଳା ଓ ପୁରୁଷ ଶ୍ରମିକ ଘର ପାଖରେ କାମ ପାଇପାରି ବେଶ୍ ଖୁସି ଅଛନ୍ତି।
ଏଇଟା କାମ କରବାଟା ବିଜରାଗୁଡ଼ା କାମ କରୁଛେ ଆଜ୍ଞା। କରଲା ଫାର୍ମ ତନ ବିଜରାଗୁଡ଼ା କରଲା ତୋଳବାର ଆଜ୍ଞା, ଗାଡ଼ି କରଲା ଲୋଡ଼ କରବାର, ଖତ ଦେବାର, ପାଣି ସ୍ପ୍ରେ କରବାର, ଔଷଧ ମାନେ ସ୍ପ୍ରେ କରବାର। ଇତି କାମ ନାଇଁ ହେଲା ଆଜ୍ଞା। କଣ କଣ ବାଟେ କାମ କରି ଯାଇଥିଲୁ, ଆନ୍ଧ୍ରା, ବେଙ୍ଗଲୋର, ଦିଲ୍ଲୀ ବାଟେ ଯାଇଥିଲୁ। ଆର୍ ଆଉ ଗୋଟେ ଆମର ଲୋକ ବିକତେ ଏରି ଏମିତି କରିତେ କେତେ ଅସୁବିଧା କରଲେ ଯେ ଆମର ସାଙ୍ଗସାଥି ପିଲାମାନକେ। ଇ ଲୋକ କାମ କରାଯାଉଛି ଆଜ୍ଞା, ଆମର 100-200 ଲୋକ କରାଯାଉଛି ଆମର ପାଲିଜୁଲି ପିଲାମାନେ। ଇ କବାଗୁଡ଼ା, ଆମର କୁକୁଡ଼ାବାଇ, ନରସିଂହଗୁଡ଼ା, ଡଙ୍ଗରବେଜା, ତୁରୁଞ୍ଜି, କୁର୍ଲୁମାଟି, ଜେଟିଗୁଡ଼ା, ଇଏ ଆମର ଏରିଆ ଲୋକ ସବୁ ଆଉଛି ଆଜ୍ଞା। ଘର ଲୋକ କାମ কোনো ସୁବିଧା ନଅଛି ଆଜ୍ଞା, ନହେଲେ ବାହାରେ କାମ କରି ଯାଇଥିଲୁ କି ନାଇଁ। ଆର୍ କେତେଟା ଏମିତି ଫାର୍ମ ହେଲେ ଭଲଟା ତା ବଲବାଟା। ଆରେ ଆମର ଦେଶୀ ଗାଁର ଲୋକ କାମ କରବା କି ନାଇଁ, ପଲ୍ଲୀ ଲୋକ କାମ କରବା ଲୋକ ଆଜ୍ଞା।
ଜରି ଡଫା, କରଲା ତୋଲା, ଘାସ ଉପାଡ଼ବା, ଡିର୍ ଚଗାଇବା ହେଲାଣି ଗୋଟେ 4-5 ମାସ ପରି। ଲୋକ କାମ କରିବାକୁ ଭଲ ଲାଗ୍ସି। ଆମ ତୁଞ୍ଜିଗାଁର ଲୋକ କରଲୁନି, ନରସିଂହଗୁଡ଼ା ଲୋକ କରଲେନି, କୁକୁଡ଼ାବାରି ଲୋକ କରଲେନି, ଭଣ୍ଡାରୀ ଲୋକ ମିଶ କରଲେନି। 9ଟା ଦେଇ ଆସିଲୁନି ଆର୍ 5ଟା ଦେଇ ଗଲୁନି। କରଲା ତୋଳଲୁନି, ଜରି ଡାଙ୍ଗଲୁ, ଡିର୍ ଚଗାଇଲୁ, ଆରି କରଲା ତୋଳିକିନା ପ୍ୟାକିଂ ମିଶା କରି ଗଲୁନି।
କଲରା ଗଛରେ ପାଣି ଓ ସାର ଦେବା ପାଇଁ କରାଯାଇଛି ସ୍ୱତନ୍ତ୍ର ଗୃହର ବ୍ୟବସ୍ଥା, ଯେଉଁଠାରେ କି ବୋରୱେଲ ପାଣିକୁ ଉଠାଯାଇ ଟାଙ୍କିରେ ରଖାଯାଉଛି। ପରେ ଅନ୍ୟ ଏକ ଟାଙ୍କିରେ ସାର ଖତର ମିଶ୍ରଣ କରାଯାଇ ପାଣି ଓ ସାର ମିଶ୍ରଣ ହୋଇ ଜମିକୁ ଯାଉଛି। ଏଠାରେ ପଡ଼ୋଶୀ ଛତିଶଗଡ଼ର ଜଣେ ଚାଷୀ, ଯାହାଙ୍କ ନାଁ ହସମୁଖ ଲାଲ ଚାଉଡ଼ା, ତାଙ୍କରି ତତ୍ତ୍ୱାବଧାନରେ ଆଜି ଏହି ମାଟିରେ ସୁନା ଫଳିପାରିଛି। ଉନ୍ନତ ମାନର ବିହନ ଲାଗି ଅମଳ କଲରାକୁ ନିକଟସ୍ଥ ବଜାରରେ ବିକ୍ରି କରିବା ସହ ପଡ଼ୋଶୀ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟକୁ ମଧ୍ୟ ପଠାଯାଉଛି। ଏକର ପିଛା 50,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଲାଭ ମଧ୍ୟ ବେଶ୍ ଭଲ ହେଉଥିବା ଚାଷୀମାନେ କହିଛନ୍ତି। ଜିଲ୍ଲାରେ ନୂଆ ନୂଆ ପ୍ରଣାଳୀରେ ଚାଷ ହେଉଥିବା ଦେଖି ଅନ୍ୟ ଚାଷୀ ମଧ୍ୟ ପ୍ରେରଣା ପାଉଛନ୍ତି।
ଆଉ ଦେଖିଲୁ ଖାଲି ଜାଗା ପଡ଼ିଛି, ଆମର ପଡ଼ିଛି। ସବୁ ତ କରୁଛନ୍ତି, ଧାନ, ମକା, ମଣ୍ଡିଆ ସବୁ କରୁଛନ୍ତି। ଯାହା କୁଇଣ୍ଟାଲ ପିଛା 10 କୁଇଣ୍ଟାଲ, 20 କୁଇଣ୍ଟାଲ, 30 କୁଇଣ୍ଟାଲ ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି। ଦେଖିଲୁ ଆମେ ସାର୍ ଜଣେ ଅଛନ୍ତି ହସମୁଖ ଚାୱଡ଼ା ବୋଲିକିରି, ତାଙ୍କେ ଏଇ ଚାଷ କରୁଛନ୍ତି।
ତାଙ୍କଠୁ ବୁଝିକିରି ପାଇଲୁ ଏଇଭଳିଆ ଚାଷ ହେଉଛି ବୋଲି। ତାଙ୍କୁ କହିଲେ ଯେତେବେଳେ ଆମେ ସେ ଚାଷ ଇଣ୍ଟରେଷ୍ଟ ହେଲୁ, କ'ଣ କରିବା ଆଜ୍ଞା ପଚାରିଲେ, କଲରା ଚାଷ ଫାଷ୍ଟ କର, ତୁମର କ'ଣ ଦେଖ ବୋଲି କହିଲେ। ତାଙ୍କେ ଉନ୍ନତି ମାନର ବିହନ ଆଣିକି ଦେଲେ। ହସମୁଖ ଚାୱଡ଼ା ବୋଲି ତାଙ୍କ ନାଁଟା, ଛତିଶଗଡ଼ ରହୁଛନ୍ତି, ପ୍ରାୟ ପ୍ରତ୍ୟେକ ଦିନ ଆସନ୍ତି। ଲେବର ଲାଗିଛନ୍ତି, 70ରୁ 80 ଲେବର ଲାଗୁଛନ୍ତି ପ୍ରତ୍ୟେକ ଦିନ ଆଜ୍ଞା। ଆଉ ପ୍ରଡ଼କ୍ଟସ୍ ହେଉଛି 70ରୁ 80 କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରଡ଼କ୍ଟସ୍ ହେଉଛି ଦିନକୁ। ଆମ ନବରଙ୍ଗପୁର ଜିଲ୍ଲାରେ ପଠା ହେଉଛି, ନବରଙ୍ଗପୁର ଟୋଟାଲ୍ ଯେତେ ମାର୍କେଟ, ନବରଙ୍ଗପୁର ଜିଲ୍ଲାରେ ଯେତେ ମାର୍କେଟ ସେ ସବୁ ପଠା ହେଉଛି। ଆଉ ପଡ଼ୋଶୀ ରାଜ୍ୟଟା ଅଛି ଆମର ଛତିଶଗଡ଼, ତାହିଁରେ ବି ଯାଉଛି ଆଜ୍ଞା। ଯୁବପିଢ଼ି ସବୁ ଚାକିରି ବାକିରି, ସମସ୍ତଙ୍କୁ ଚାକିରି ମିଳେ ନାହିଁ, କିନ୍ତୁ ସମସ୍ତଙ୍କର ତ ଜମି କିଛି ତ ଆମର ପୂର୍ବ ଅର୍ଜିତ ସମ୍ପତ୍ତି ଯାହା ବି ଜମିବାଡ଼ି ସମସ୍ତଙ୍କର ଅଛି। ସମସ୍ତେ ଯଦି ଏଭଳିଆ ଚାଷ ପାଇଁ ଯଦି ଇଣ୍ଟରେଷ୍ଟ କରିବେ ଆଜ୍ଞା, ନିଶ୍ଚିତ ଭାବରେ ତାଙ୍କର ଦୁନିଆ ଖୁସି ହେଇପାରିବ।
ଆମର ନୂଆ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଇଛି କଲରା ଚାଷ, ସେ ଗୋଟେ ନିଜେ ଏଣ୍ଟରପ୍ରିନର ଅଛନ୍ତି। ସେ ନୂଆରେ ମାନେ ଷ୍ଟାର୍ଟ କରିଛନ୍ତି ଗୋଟେ ନୀଳଗିରି ପ୍ଲଟ୍ ଯେଉଁଟା ଥିଲା, ଯେଉଁଟାକି ମାନେ ଆମର ଲ୍ୟାଣ୍ଡ ଡିଗ୍ରେଡ଼େସନ୍ ବି କରେ, ତାପରେ ୱାଟର ଡିଗ୍ରେଡ଼େସନ୍ ବି ହେଇଯାଏ। ସେଥିରେ ସେ ଚାଷ କରିକି ମାନେ ନୂଆ ଟ୍ରାଏ କଲେ, ନଭେମ୍ବର ମାସରେ ସେ ଲଗେଇକି ଟ୍ରାଏ କରିଛନ୍ତି ଆଣ୍ଡ ସକ୍ସେସ୍ ବି ପାଇଛନ୍ତି। ତ ମୁଁ ଭାବୁଛି ଏଇ ଜିନିଷଟା ଆମର ଯେହେତୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟଟା କ'ଣ ଚାଷ ପ୍ରବଣ ଏରିଆ, ଚାଷ ଉପରେ ହିଁ ସମସ୍ତେ ଡିପେଣ୍ଡ କରନ୍ତି। ତ ସେଇଥିରେ ଅନ୍ୟ ସବୁ ଚାଷୀ ଯଦି ଇନ୍ସପିରେସନ୍ ହେବେ, ତାହେଲେ ଆମର ଡେଭଲପମେଣ୍ଟ ମଧ୍ୟ ଭଲ ହେଇପାରିବ। ପୁଣି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ସେଥିରେ ସାହାଯ୍ୟ କରୁଛନ୍ତି।
ଶିଳ୍ପବିହୀନ ନବରଙ୍ଗପୁର ଜିଲ୍ଲାରେ ଶତକଡ଼ା 90 ଭାଗ କେବଳ ଚାଷ ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏହି ଜିଲ୍ଲାର ଚାଷୀ ଆଖୁ, ଧାନ, ମକାକୁ ପାରମ୍ପରିକ ଚାଷ ହିସାବରେ ନେଉଥିବା ବେଳେ ବର୍ତ୍ତମାନ ଚାଷ କ୍ଷେତ୍ରରେ ଦେଖାଦେଇଛି କିଛି ପରିବର୍ତ୍ତନ। ନବରଙ୍ଗପୁରର ଜଣେ ଚାଷୀ ନିଜର 32 ଏକର ଜମିରେ କଲରା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନେକ ଲୋକଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ତେବେ ଏହି ଚାଷକୁ ଭିତ୍ତି କରି ଯଦି ଅନ୍ୟ ଚାଷୀ ମଧ୍ୟ ଆଗ୍ରହ ପ୍ରକାଶ କରି ଏଭଳି କିଛି ଚାଷ କରିପାରିଥାନ୍ତେ, ତାହେଲେ ଜିଲ୍ଲାର ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇପାରିଥାନ୍ତା। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।